Recording in progress.
ସମସ୍ତଙ୍କ ହୃଦୟରେ ରହି ସମସ୍ତ କର୍ମର ସାକ୍ଷତା ପ୍ରାପ୍ତ କରି ଗୁଣ କର୍ମ ଅନୁସାରେ ମଣିଷକୁ ସେହି ପ୍ରକାର ଶରୀର ପ୍ରଦାନ କରିଥାନ୍ତି ଏବଂ ସେହି ପ୍ରକାର ଶରୀର ଦ୍ୱାରା ସିଏ ମାୟା ଜଗତରେ ପୁଣି ମାୟାର ବନ୍ଧନରେ ବାନ୍ଧି ହେଇଥାଏ। ତିନି ପ୍ରକାର ବନ୍ଧନ ଆମେ ଜାଣିଲେ, ସତ୍ୱ, ରଜ, ତମ। ଏବଂ ଏଥିରୁ ଯେଉଁମାନେ ମୁକ୍ତି ପ୍ରାପ୍ତ କରିବାକୁ ଇଚ୍ଛା କରୁଛନ୍ତି, ଯେଉଁମାନେ ବାହାରକୁ ବାହାରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଉପାୟ ହେଲା ଭଗବାନଙ୍କ ନିକଟରେ ଶରଣାଗତି। ଏବଂ ଶରଣାଗତି କେଉଁ ପ୍ରକାର ଭାବରେ ନା ଭଗବାନ ହେଉଛନ୍ତି ପରମ ପୁରୁଷ ଏଇ ଭାବରେ। ତ ବର୍ତ୍ତମାନ କିଛି ଅଛନ୍ତି ଯେଉଁମାନେ ଜେଲରୁ ମୁକୁଳିବାକୁ ହିଁ ଚାହୁଁନାହାନ୍ତି, ବନ୍ଧନରୁ ମୁକୁଳିବାକୁ ହିଁ ଚାହୁଁନାହାନ୍ତି, ସେମାନେ ତାକୁ ହିଁ ଉତ୍ତମ ବୋଲି ଧରି ନେଇଥାନ୍ତି। ବାସ୍ତବରେ ଏହା କାହିଁକି ହେଇଥାଏ ଏବଂ କିପରି ହେଇଥାଏ, ଆମେ ଆଜି ତାକୁ ବିଚାର କରିବା। ଗତକାଲି ଆମେ ଦେଖିଥିଲେ ଯେ ଭୌତିକ ଜଗତ ଏକ ଓଲଟା ବଟବୃକ୍ଷ ସହିତ ଭଗବାନ ବର୍ଣ୍ଣନା କରିଛନ୍ତି ଏବଂ ମନୁଷ୍ୟ ଏହି ବୃକ୍ଷ ସମାନ ଜନ୍ମ ମୃତ୍ୟୁର ସଂଘର୍ଷରେ ସେ ସଦାବେଳେ ଲିପ୍ତ ରହିଛି ଏବଂ ଏଥିରୁ ମୁକ୍ତି ପାଇବା ପାଇଁ ଏ ବୃକ୍ଷକୁ ନିଷ୍କାମ କର୍ମ ବୈରାଗ୍ୟର କୁରାଢ଼ୀରେ କାଟିବାକୁ ପଡ଼ିବ ଏବଂ ତତ୍ପଶ୍ଚାତ ଶରଣାଗତ ପ୍ରାପ୍ତ କରିବାକୁ ହେବ। କିନ୍ତୁ ମନୁଷ୍ୟ ଏହି ଭୌତିକ ଜଗତର ଆନନ୍ଦରେ ସେମାନେ ଆନନ୍ଦିତ ହୋଇ ରହିଥାନ୍ତି, କିନ୍ତୁ ଭଗବାନ ସେମାନଙ୍କ ପ୍ରତି କେବେ ଅନ୍ୟାୟ କରନ୍ତିନି ଏବଂ ସେମାନଙ୍କୁ ମଧ୍ୟ ସହାୟତା କରିଥାନ୍ତି। ସୂର୍ଯ୍ୟଙ୍କର କିରଣ, ଚନ୍ଦ୍ରଙ୍କର ଶିଥିଳତା, ଫଳର ବୃକ୍ଷ ଫଳରେ ଔଷଧୀୟ ଗୁଣ, ରାସାୟନିକ ସାରସ୍ୱତ ଗୁଣ, ସାରସ୍ୱତ ନାହିଁ, ସାର ମାନେ ଯାହାକି ପୌଷ୍ଟିକ ସାର ପ୍ରଦାନ କରିଥାନ୍ତି ଏବଂ ଅଗ୍ନି ରୂପରେ ତାହାକୁ ପାଚନ ମଧ୍ୟ କରିଥାନ୍ତି। ତେଣୁ ତ ବେଦର ସାରରେ କୁହାଯାଇଛି ଯେ ନଶ୍ୱର ଏବଂ ଅବିନଶ୍ୱର ଏହି ପ୍ରକାର ଦୁଇ ପ୍ରକାର ଜୀବ ରହିଛନ୍ତି, ଯେଉଁମାନେ ମୋକ୍ଷ ପ୍ରାପ୍ତ ଯେଉଁମାନେ କରିଛନ୍ତି, ଯେଉଁମାନେ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହୋଇଛନ୍ତି ଅବିନଶ୍ୱର, ଏବଂ ଯେଉଁମାନେ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ି ରହିଛନ୍ତି ସେମାନେ ହେଉଛନ୍ତି ନଶ୍ୱର। ଏହି ଦୁଇ ଜୀବଙ୍କର ଉପରକୁ ଆହୁରି ଜଣେ ରହିଛନ୍ତି, ଯିଏକି ପରମ ସ୍ରଷ୍ଟା ପରମ ପୁରୁଷ ଭଗବାନ, ଯିଏକି ସମସ୍ତଙ୍କ ହୃଦୟରେ ପରମାତ୍ମା ରୂପରେ ବିରାଜମାନ ଅଟନ୍ତି। ଯଦି ଆମେ ଭଗବାନଙ୍କୁ, ସେଇ ପରମ ପୁରୁଷଙ୍କୁ ଜାଣିନେବା, ତେବେ ଆମେ ସବୁକିଛି ପ୍ରାପ୍ତ କରିନେବା। କଏଦୀ ମଧ୍ୟ ଦୁଇ ପ୍ରକାର। କିଛି ଜଣ ଅଛନ୍ତି ଯେ ନିୟମକୁ ପାଳନ କରିବା ଏବଂ ଆଉ କିଛି ଅଛନ୍ତି ସେମାନେ ନିୟମକୁ ପାଳନ କରନ୍ତି ନାହିଁ। କିଛି ଜଣ ଅଛନ୍ତି ସେମାନେ ନିୟମକୁ ପାଳନ କରନ୍ତି ଏବଂ ଆଉ କିଛି ଅଛନ୍ତି ଯେଉଁମାନେ ନିୟମକୁ ପାଳନ କରନ୍ତି ନାହିଁ। ବାସ୍ତବରେ ଏହିମାନଙ୍କ ବିଷୟ ହିଁ ଆମେ ଆଜି ପାଠ କରିବା। କହିବାକୁ ଗଲେ ଗୋଟିଏ ବୃକ୍ଷ ଯେଉଁ ରହିଛି, ବୃକ୍ଷରେ ଦୁଇ ପ୍ରକାର ଫଳ ଆସେ।
ଗୋଟିଏ ହେଲା ଉତ୍ତମ ଫଳ, ଆଉ ଗୋଟିଏ ହେଲା ଅନୁତ୍ତମ ବା ଖରାପ ଫଳ। ଆମର ଜୀବନଟା ମଧ୍ୟ ଗୋଟିଏ ବୃକ୍ଷ ସମାନ ଏବଂ ସଦ୍ଗୁଣ ହେଉଛି ମିଠା ଫଳ ସହିତ ସମାନ। ଯିଏ ବି ଆମର ଏହି ଜୀବନର ବୃକ୍ଷର ଛାୟାରେ ଆସେ, ତାକୁ ଆଉ ଯଦି ଆମେ ସଦ୍ଗୁଣ ପ୍ରଦାନ କରିବା, ତେବେ ସେ ଏହି ମିଠା ଫଳକୁ ପ୍ରାପ୍ତ କରି ଆନନ୍ଦ ପ୍ରାପ୍ତ କରିବ। ଯଦି ଆମେ ଅନ୍ୟକୁ ଆନନ୍ଦ ପ୍ରଦାନ କରିବାର ଅଛି ଏବଂ ନିଜେ ଆନନ୍ଦ ପ୍ରାପ୍ତ କରିବାର ଅଛି, ତେବେ ସଦ୍ଗୁଣ ହିଁ ହେଉଛି ଗୋଟିଏ ମାତ୍ର ବିଷୟ ଯିଏ ନିଜକୁ ଏବଂ ଆମ ସହିତ ସଂସ୍ପର୍ଶ ଆସୁଥିବା ଅନ୍ୟକୁ ମଧ୍ୟ ଆନନ୍ଦ ପ୍ରଦାନ କରିପାରିବ। ଭଗବାନ ଏ ଅଧ୍ୟାୟର ପ୍ରଥମରେ ତିନୋଟି ଶ୍ଲୋକରେ 26ଟି ଗୁଣର ପ୍ରଦାନ କରିଛନ୍ତି। 9ଟି ଗୁଣ ପ୍ରଥମ ଶ୍ଲୋକରେ ଏବଂ ଦ୍ୱିତୀୟ ତୃତୀୟ ଶ୍ଲୋକରେ 17 ଗୁଣ, ଏ ପ୍ରକାର 26 ଗୁଣ ପ୍ରଦାନ କରିଛନ୍ତି। ଇଏ ଭଗବତ ଗୀତାରେ ବର୍ଣ୍ଣନା ନଥିଲେ ମଧ୍ୟ ବିଭିନ୍ନ ପ୍ରକାର ଗୌଡ଼ୀୟ ସମ୍ପ୍ରଦାୟ ଆଚାର୍ଯ୍ୟମାନଙ୍କର ବ୍ୟାଖ୍ୟାନ ଅନୁସାରେ ଏହି 26 ଗୁଣକୁ ବର୍ଣ୍ଣ ଆଶ୍ରମ ଅନୁସାରେ ବିଭାଜନ କରାଯାଇଛି। ଯେଉଁମାନେ ବ୍ରହ୍ମଚାରୀ, ସେମାନେ ବେଦ ଅଧ୍ୟୟନ ଗୁଣର ସମ୍ପୂର୍ଣ୍ଣ ଅଧିକାରୀ ହେବା ଆବଶ୍ୟକ। ଯେଉଁମାନେ ଗୃହସ୍ଥ, ସେମାନେ ଦାନ, ଇନ୍ଦ୍ରିୟ ସଂଯମ ଏବଂ ଯଜ୍ଞାନୁଷ୍ଠାନ କରିବା। ଏବଂ ଯେଉଁମାନେ ବାନପ୍ରସ୍ଥ, ସେମାନେ ତପସ୍ୟା କରିବା। ତପସ୍ୟା କରିବା ମାନେ ବଣକୁ ଯାଇ ନାହିଁ, ଆଧ୍ୟାତ୍ମିକ ବିଷୟରେ ତପସ୍ୟାର ସାଧାରଣ ଅର୍ଥକୁ ଯଦି ନେବା, ଠିକ୍ ସମୟରେ ଠିକ୍ କାମକୁ ଠିକ୍ ଭାବରେ ଯଦି ପ୍ରତିନିତ୍ୟ କରାଯାଏ, ତେବେ ତାହା ତପସ୍ୟା ହେଇଯାଏ। ତ ଯେଉଁମାନେ ବାନପ୍ରସ୍ଥ, ସେମାନେ ଆଧ୍ୟାତ୍ମିକ କର୍ମକୁ କୌଣସି ପ୍ରକାର ଅବହେଳା ନ କରି ଠିକ୍ ସମୟରେ ଠିକ୍ ଭାବରେ ଏବଂ ପ୍ରତିନିତ୍ୟ ତପସ୍ୟା ଭାବରେ କରିବା ଉଚିତ ଅଟେ। ଯେଉଁମାନେ ବାନପ୍ରସ୍ଥ ଏବଂ ଯେଉଁମାନେ ସନ୍ନ୍ୟାସ, ସେମାନେ ନିର୍ଭୀକତା ରହିବା ଆବଶ୍ୟକ। ମନରେ ସଦାବେଳେ ପବିତ୍ରତା ରହିବା ଆବଶ୍ୟକ। ମନ ଯଦି ଅପବିତ୍ର ରହିବ, ତେବେ ସନ୍ନ୍ୟାସ ଜୀବନ ଆମେ ପାଳନ କରିପାରିବା ନାହିଁ। ଅପବିତ୍ରତା ଇଏ କୌଣସି ପ୍ରକାରେ ସନ୍ନ୍ୟାସ ଜୀବନରେ ଉତ୍ତମ ନୁହେଁ, ତିଳେ ମାତ୍ର ଅପବିତ୍ରତା। ଏବଂ ଆଧ୍ୟାତ୍ମିକ ଜ୍ଞାନରେ ସଦାବେଳେ ସ୍ଥିର ରହିବା ଦରକାର। ସଦାବେଳେ ଆଧ୍ୟାତ୍ମିକ ଜ୍ଞାନରେ ସଦାବେଳେ ମନଟା ଭଗବାନଙ୍କ ନିକଟରେ ସ୍ଥିର କରିବା ଦରକାର, ଚିନ୍ତା କରିବା ଦରକାର, ଭଗବାନଙ୍କର ସମୀପସ୍ଥ ଚିନ୍ତା କରିବା ଦରକାର। ଇଏ ହେଲା ଆଶ୍ରମ ଅନୁସାରେ। ବର୍ଣ୍ଣ ଅନୁସାରେ ବ୍ରାହ୍ମଣମାନଙ୍କ ପାଖରେ ସରଳତା, ଅହିଂସା, ସତ୍ୟବାଦିତା, କ୍ରୋଧଶୂନ୍ୟତା, ତ୍ୟାଗ, ଶାନ୍ତି, ପରଦୋଷ ଦର୍ଶନରୁ କ୍ଷାନ୍ତ, ସମସ୍ତ ପ୍ରାଣୀଙ୍କ ପ୍ରତି ଦୟା, ଲୋଭରହିତ ସୌଜନ୍ୟତା, ଶାଳୀନତା ଏବଂ ସ୍ଥିରତା ରହିବା ଆବଶ୍ୟକ। କ୍ଷତ୍ରିୟମାନଙ୍କ ପାଖରେ ତେଜ, କ୍ଷମା ଏବଂ ଧୃତି, ସହନଶୀଳତା। କ୍ଷତ୍ରିୟମାନେ ଦଣ୍ଡ ଦେବାର ଅଧିକାରୀ, ରାଜା ସେମାନେ ଦଣ୍ଡ ଦେବାର ଅଧିକାରୀ। ଯିଏ ଦଣ୍ଡ ଦେବାର ଅଧିକାରୀ, ସିଏ କ୍ଷମା ଦେବାର ମଧ୍ୟ ଅଧିକାରୀ ହେବା ଆବଶ୍ୟକ। ତାର ଗୁଣ କ୍ଷମାଶୀଳ ହେବା ଆବଶ୍ୟକ, ନହେଲେ ଉଚିତ ଦଣ୍ଡ ପ୍ରଦାନ କରିବ ନାହିଁ। ମାନେ କ'ଣ କହନ୍ତି, ପାର୍ସିଆଲିଟି, ବିଭେଦତା, ଦଣ୍ଡରେ ବିଭେଦତା ସୃଷ୍ଟି ହେଇଯାଏ। ଏବଂ ସହନଶୀଳତା ଗୁଣ ମଧ୍ୟ ରହିବା ଆବଶ୍ୟକ। ଏବଂ ଯେଉଁମାନେ ବୈଶ୍ୟ, ସେମାନେ ପରିଷ୍କାର ପରିଚ୍ଛନ୍ନତା ଏବଂ ପରପ୍ରତି ଦ୍ୱେଷ ଭାବ ନ ରଖିବା ଏ ଗୁଣ ରହିବା ଆବଶ୍ୟକ। ଏବଂ ଯେଉଁମାନେ ଶୂଦ୍ର, ସେମାନଙ୍କ ପାଖରେ ମାନଶୂନ୍ୟତା ଏହି ଗୁଣ ରହିବା ଆବଶ୍ୟକ। ତ ଇଏ ହେଲା ଦୈବୀ ଗୁଣ। ଗୁଣ ବିଷୟରେ ଭଗବାନ ଏଥିପାଇଁ କହିଛନ୍ତି, ଧନବାନ ହେବା ଇଏ ଉଚିତ, ମନା ନୁହେଁ, କିନ୍ତୁ ତାଠାରୁ ଆହୁରି ଉଚିତ ଅଟେ ଜଣେ ଜ୍ଞାନବାନ ହେବା। ଏବଂ ଜ୍ଞାନବାନ ଠାରୁ ଆହୁରି ଉଚିତ ଅଟେ ଜଣେ ଗୁଣବାନ ହେବା। କିନ୍ତୁ ଆମେ ଧନରେ ରହୁଛେ, କିଛି କିଛି ଭୌତିକ ଜ୍ଞାନକୁ ଆସୁଛେ, କିନ୍ତୁ ଗୁଣ ପ୍ରତି କେବେ ବି ସଜାଗ ନାହିଁ। ଆମର ଶିକ୍ଷା ପଦ୍ଧତି, ମାକୁଲି ଶିକ୍ଷା ପଦ୍ଧତି, ଗୁଣର ବିଷୟବସ୍ତୁ ହିଁ ନାହିଁ, ଚରିତ୍ରର ବିଷୟବସ୍ତୁ ହିଁ ନାହିଁ। ବାସ୍ କିଛି ଫର୍ମୁଲା ଭୌତିକ ଜଗତର ଆବଶ୍ୟକତା ପୂରଣ। କିନ୍ତୁ ଜଣେ ଉତ୍ତମ ମନୁଷ୍ୟ, ଜଣେ ଉତ୍ତମ ଜୀବ ତା ଗୁଣବାନ ହେବା ଆବଶ୍ୟକ ଅଟେ। ଉତ୍ତମ ଗୁଣ ଇଏ ଅନ୍ୟର ହୃଦୟକୁ ମଧ୍ୟ ଆକର୍ଷଣ କରିଥାଏ। ତେଣୁ ଗୁଣ ଆଧ୍ୟାତ୍ମିକତାରେ ଏକ ପ୍ରମୁଖ ଭୂମିକା, କେବଳ ପ୍ରମୁଖ ଭୂମିକା ନେଇଥାଏ, ଯାହାକି ଭୌତିକ ଜଗତରେ ଗୁଣର କୌଣସି ଗନ୍ଧ ହିଁ ନଥାଏ, ସମ୍ପର୍କ ହିଁ ନଥାଏ। କିନ୍ତୁ ଆଧ୍ୟାତ୍ମିକ ଜଗତରେ ଗୁଣର ବହୁତ ଆବଶ୍ୟକତା ଥାଏ। କିଛି ବ୍ୟକ୍ତି, ଇଏ ସତ୍ୟ ଅଟେ ଯେ କିଛି ବ୍ୟକ୍ତି କେବଳ ଗୁଣର ବିକାଶ ନ କରିପାରି କେବଳ ଗୁଣର ଦୁର୍ଗୁଣର ଆନନ୍ଦ ଭିତରେ ସେମାନେ ନିଜକୁ ଆନନ୍ଦିତ କରିବା ପାଇଁ ବୋଲି ଆଧ୍ୟାତ୍ମିକତାରୁ ଦୂରେଇ ଯାଆନ୍ତି। ଜଣେ ବ୍ୟକ୍ତି ଆଧ୍ୟାତ୍ମିକ ଠାରୁ ଦୂରେଇ ଯାଇଛନ୍ତି ସମ୍ପୂର୍ଣ୍ଣ ରୂପେ। ମୁଁ ତାଙ୍କର ସମ୍ପର୍କରେ ଆସି ପଚାରୁଥିଲି, ଏ କିଏ ଆଜ୍ଞା ଏହା କରିବ, ଆମେ ଏ ପ୍ରକାର ଲୋକ। ମୁଁ କହିଲି ସେ ଆପଣଙ୍କର ପାଇଁ ମୁଁ କହୁନି, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ, ଆପଣ ସ୍ୱାସ୍ଥ୍ୟ ପାଇଁ ତାକୁ ତ୍ୟାଗ କରୁନାହାନ୍ତି ନା? ହଁ, ସେଟା ଠିକ୍ କଥା ଆଜ୍ଞା ଯେ ସମସ୍ତେ କହୁଛନ୍ତି ଯେ, କିନ୍ତୁ ମୁଁ ତ କରିପାରୁନାହିଁ। ଆଉ କେବଳ ଗୁଣର ପରିବର୍ତ୍ତନ କରିବାର ଇଚ୍ଛାଶକ୍ତି କମ୍ରେ ସେମାନେ ଆଧ୍ୟାତ୍ମିକତାକୁ ତ୍ୟାଗ କରିଦେଇଥାନ୍ତି। କିନ୍ତୁ ଆଧ୍ୟାତ୍ମିକତାରେ ଗୁଣର ବିକାଶ ବହୁତ ଆବଶ୍ୟକ ହେଇଥାଏ। ଆସୁରିକ ଗୁଣ ତ 26 ଦେଖିଲେ, ଏବେ ଦେଖିବା 6ଟି ଆସୁରିକ ଗୁଣ। ହରେ କୃଷ୍ଣ। ଦୈବୀ ଗୁଣ 26 ଦେଖିଲେ, ବର୍ତ୍ତମାନ 6ଟି ଆସୁରିକ ଗୁଣ ଦେଖିବା। ଦମ୍ଭୋ ଦର୍ପ ଅଭିମାନଶ୍ଚ କ୍ରୋଧ ପାରୁଷ୍ୟମେବ ଚ ଅଜ୍ଞାନଂ ଚାଭିଜାତସ୍ୟ ପାର୍ଥ ସମ୍ପଦମାସୁରୀମ୍। ଅର୍ଜୁନ, ଦମ୍ଭ, ଦର୍ପ, ଅଭିମାନ, କ୍ରୋଧ, କର୍କଶତା ଏବଂ ଅଜ୍ଞାନ, ଏ 6ଟା ହେଉଛି ଆସୁରୀ ଗୁଣ। 26ଟା ଦୈବୀ ଗୁଣ ରହିଛି। ଦୈବୀ ଗୁଣ ପାଇଁ 26ଟା ଗୁଣର ବିକାଶ ଆବଶ୍ୟକ ଅଟେ। କିନ୍ତୁ ଗୋଟିଏ କ୍ଷୀର ଭରା କୁମ୍ଭରେ ଗୋଟିଏ ଟୋପା ବିଷ ଏ ସମ୍ପୂର୍ଣ୍ଣ କ୍ଷୀରକୁ ବିଷ କରିଦେବ। ସେ ପ୍ରକାର 6ଟି, ମାତ୍ର 6ଟି ଆସୁରୀ ଗୁଣ ସାରା ଜୀବନକୁ ନଷ୍ଟ କରିଦେବ। 6ଟି ଗୁଣକୁ ତ୍ୟାଗ କରିବାର ଅଛି।
ଦମ୍ଭ ନଥିବ ପାଖରେ, ଯୋଗ୍ୟତା ନଥିବ। କେତେ ଜଣ କହନ୍ତି ନା, କହନ୍ତି ଓଡ଼ିଆରେ ଟାଉଟର, ପାଖରେ ନଥିବ କିନ୍ତୁ କହିବ ମୋ ଦ୍ୱାରା ହିଁ ହେଇପାରିବ, ମୁଁ ହିଁ କରିପାରିବି, ମୁଁ ହିଁ କରିବି, ମୁଁ କରିଛି ଏବେ। ଦର୍ପ ଥିବା କାରଣରୁ ଗର୍ବ କରିବା। ଆମେ ଯଦି କାହାକୁ ଟିକେ ସାହାଯ୍ୟ କରିଦେଲେ ବା କୌଣସି କାରଣ ଅନ୍ୟ ଜଣେ କରିପାରୁନି ଆମେ କରିଦେଲେ, କେତେ ଆମେ ଗର୍ବ କରୁଛେ ନା, ମୁଁ କରିଦେଲି, ମୁଁ କରିଦେଲି, ମୁଁ କରିଦେଲି। ଏବଂ ସେଥିପାଇଁ କ'ଣ ହେଉଛି, ଦର୍ପ ଦ୍ୱାରା ଜଣେ କହିଲେ, ଜଣେ କର୍ମଚାରୀ ଗୋଟେ ଅନୁଷ୍ଠାନରେ ଭଗବତ ଗୀତା ଉପରେ ଚର୍ଚ୍ଚା ଚାଲିଥିବା ସମୟରେ ସେ କହିଲେ ଯେ ମୁଁ ଯଦି କଲି, ମୁଁ କରିଛି ବୋଲି କହିବାରେ ଭୁଲ କ'ଣ? ମୁଁ କହିଲି ଠିକ୍ କହିଛନ୍ତି ପ୍ରଭୁ, କିଛି ବି ଭୁଲ ନାହିଁ, ଆପଣ କରିଛନ୍ତି, କରିଛି ବୋଲି କହିବାରେ କିଛି ଭୁଲ ନାହିଁ। ଆପଣ କରିଛି ବୋଲି କାହାକୁ କହିଲେ? ନା ମୋର ସାଙ୍ଗସାଥି ସମସ୍ତଙ୍କୁ କହିଲେ। ମୁଁ କହିଲି ସାଙ୍ଗସାଥିମାନଙ୍କୁ କହିବା ଦ୍ୱାରା ଆପଣଙ୍କର କିଛି ପ୍ରାପ୍ତ ହେବ କି? ନାଇଁ, ସେମାନେ ଜାଣିବା ଦରକାର ନା ମୁଁ କରିଛି ବୋଲି। ଜାଣିଲେ କ'ଣ କରିବେ? ନା ସେମାନେ କହିପାରିବେ ଯେ ମୁଁ କରିପାରୁଛି ବୋଲି। ମୁଁ କହିଲି ସେଇଠି ହିଁ ତ ଆସିଲା ଅସୁବିଧା। ଆପଣ କରିପାରୁଛନ୍ତି ବୋଲି ଜାଣିଲା ପରେ କ'ଣ ହେବ? ସମସ୍ତେ କହିବେ ବହୁତ ବଢ଼ିଆ, ବହୁତ ବଢ଼ିଆ। ଯଦି ତାହା ନ କହି କିଏ ଜଣେ ଯଦି କହିଦେବ ହଁ କରିଦେଲୁ ତ କ'ଣ ବଡ଼ଟା କରିଦେଲୁ, ସେଠି କ'ଣ ହେବ? ଆପଣ 2 ଦିନ ଖାଇପାରିବେନି। ଏବଂ କରିଦେଲି କରିଦେଲି କଲା ପରେ ଆପଣ କ'ଣ କରିବେ ନା ତାର ରିୱାର୍ଡ଼ ଚାହିଁବେ। ଯଦି ମିଳିଗଲା ତ ଭଲ କଥା, ଯଦି ନ ମିଳିଲା ଆପଣ ଆଉ ଜିନ୍ଦଗିରେ ଭଲ ସେଇ କାମ କରିପାରିବେନି। ତେଣୁ ଦର୍ପ ମଣିଷକୁ ଏଥିରେ ନଷ୍ଟ କରିଦିଏ। ଏବଂ ଅଭିମାନ ମାନେ କରିଥିବା କର୍ମରେ ଅନ୍ୟମାନଙ୍କ ଠାରୁ ପ୍ରଶଂସା ପ୍ରାପ୍ତ କରିବା, ଅନ୍ୟମାନେ ଭଲ କହିବା, ମାନେ ଗୋଟେ ଯାହା ବି କରିଛେ, ହଁ ମୁଁ ଏତେ ଜିନିଷ ତା ପାଇଁ କଲି, ସିଏ ମୋତେ ପ୍ରଶଂସା କଲା ନାହିଁ, ତ ଇଏ ହେଲା ଅଭିମାନ। ଏବଂ କ୍ରୋଧ, ଇଏ ସାଧାରଣ କଥା। ଏବଂ ଆମ ଭିତରେ ତ ମାନେ ଜିରୋ କାହା ପାଖରେ ତ ଇଏ ମୋତେ କହିବି କାହା ପାଖରେ ଜିରୋ କ୍ରୋଧ, ହାତ ଟେକନ୍ତୁ, ବୋଧହୁଏ ଗୋଟିଏ ବି ହାତ ଉଠିବ ନାହିଁ। କର୍କଶତା, ଏ କର୍କଶତାକୁ ଆମେ ଅତି ସହଜରେ ତ୍ୟାଗ କରିପାରିବା, ଅତି ସହଜରେ ତ୍ୟାଗ କରିପାରିବା ଆମେ। କେମିତି ନା ମୌନ ରଖିବାର ଅଭ୍ୟାସ କରିବା ଏବଂ ଯାହାକୁ କହିବା ଧୀର ସ୍ଥିର ଭାବରେ କହିବା। ହେଇପାରେ ମାନେ ପରିସ୍ଥିତି ମାନେ କ'ଣ କହିବା ପ୍ରତିକୂଳ ହେଇପାରେ, କିନ୍ତୁ ଧୀର ସ୍ଥିରରେ କହିବାର ଅଭ୍ୟାସ କରିବା ଏବଂ ସୁନ୍ଦର ବାକ୍ୟ କହିବା ଏବଂ ସୁନ୍ଦର ବାକ୍ୟର ଅଭ୍ୟାସ କରିବା, ସେଥିରେ କର୍କଶତା ଯିବ ହାରି। ଯଦି ଆମେ ଅଶୁଦ୍ଧ ବାକ୍ୟ କହିବା ନିଶ୍ଚିତ କର୍କଶତା ରହିବ। ଯେଉଁମାନେ ଅଶୁଦ୍ଧ ବାକ୍ୟ ଉଚ୍ଚାରଣ କରନ୍ତି ସେମାନଙ୍କ ପାଖରେ କର୍କଶତା ନିଶ୍ଚିତ ରୂପେ ରହିଥିବ, କାହିଁକିନା ଅଶୁଦ୍ଧ ବାକ୍ୟ କର୍କଶତା ପ୍ରଦାନ କରିଥାଏ। ତେଣୁ ଶୁଦ୍ଧ ଭାବରେ ଏବଂ ସୁନ୍ଦର ଭାବରେ କହିବା ଆବଶ୍ୟକ। ଯଦି କହିବା, କେମିତି କହିବା, ଇଏ ଜଣେ ମାତାଜୀଙ୍କର ବାସ୍ତବିକ ତାଙ୍କର ପରିବାରର ପ୍ରୋବ୍ଲେମର କାରଣ ଥିଲା। କହିଲେ ମୋ ପ୍ରଭୁଜୀ କେମିତି ଅଭ୍ୟାସ କରିହେବ? ହଁ, ଅଭ୍ୟାସ କରିହେବ। ଆପଣ ଭାବନ୍ତୁ ନା, ଆପଣ ଯାହାକୁ କହୁଛନ୍ତି କୁହନ୍ତୁ, କିନ୍ତୁ ଭାବନ୍ତୁ ଯେ ମୁଁ ଜଣେ ଆତ୍ମାକୁ କହୁଛି, ଆତ୍ମା ଭଗବାନଙ୍କର ଅଂଶ, ତ ମୁଁ ଭଗବାନଙ୍କୁ ପରୋକ୍ଷ ଭାବରେ କହୁଛି। ଆପଣ ସେଇ ପ୍ରକାର କଥା କୁହନ୍ତୁ, ସେଇ ପ୍ରକାର ସ୍ଥିର କରନ୍ତୁ। ହେଇପାରେ ସେ ଯିଏ ହେଉନା କାହିଁକି, ଯିଏ ହେଉନା କାହିଁକି, ଯେଉଁ ସ୍ତରରେ ଆମେ ଦୁଶ୍ମନୀ କରିବା କଥା ସେଇ ସ୍ତରରେ ଦୁଶ୍ମନୀ କରିବା, ଦୁଶ୍ମନୀ ନ କରି ତାଠୁ ଦୂରେଇ ଯିବା ବରଂ ଭଲ। ଇଏ ଆମକୁ ଶାନ୍ତି ମିଳିବ। ଦୁଶ୍ମନୀ ଲଢ଼େଇ ସେଥିରେ ଆମର ହିଁ ନଷ୍ଟ ହେବ। ତ ଏଇ ପ୍ରକାର କର୍କଶତାକୁ ଆମେ ଦୂରେଇବା ଦରକାର। କ୍ରୋଧକୁ ଦୂରେଇବା ପାଇଁ ମୁଁ ଆଗରୁ ବି କହିଥିଲି, ମନେ ରଖିବା ଦରକାର, ଯେକୌଣସି କଥା ମାନେ ପ୍ରତ୍ୟୁତ୍ତର ଦେବା ପୂର୍ବରୁ ମହାମନ୍ତ୍ର ଥରେ କରିବା। ଏବଂ ଅଜ୍ଞାନତା ଆମେ ଭଗବତ ଗୀତାକୁ ଯଦି ଜୀବନରେ ଆଣିଦେବା, ତେବେ ଅଜ୍ଞାନର କୌଣସି ପ୍ରକାର ଆମର ସ୍ପର୍ଶ ହିଁ ହେବ ନାହିଁ। ଦୈବୀ ସମ୍ପତ୍ତି ମୁଖ୍ୟାୟ ନିବନ୍ଧାୟ ମତା ମା ଶୁଚଃ ସମ୍ପଦଂ ଦୈବୀ ମଭିଜାତୋସି ପାଣ୍ଡବ। ଅର୍ଜୁନ, ଦିବ୍ୟ ଗୁଣ ମଣିଷକୁ ମୁକ୍ତି ପ୍ରଦାନ କରିଦେଇଥାଏ, ଜନ୍ମ ମୃତ୍ୟୁ ଚକ୍ରରୁ ତାକୁ ମୁକ୍ତି କରିଦେଇଥାଏ। କିନ୍ତୁ ଆସୁରୀ ଗୁଣ ମଣିଷକୁ ବନ୍ଧନରେ ବାନ୍ଧି ଦେଇଥାଏ। ତ ଆସୁରୀ ଗୁଣ କ'ଣ ଆମେ ଦେଖିଲେ, ଆସୁରୀ ଗୁଣ କ୍ରୋଧ ରହିଛି, କର୍କଶତା ରହିଛି, ଅଜ୍ଞାନ ରହିଛି। ତ ଅର୍ଜୁନ ବିଚାର କଲେ, ମୁଁ ଯେଉଁ ଯୁଦ୍ଧ କରିବାକୁ ଆସିଛି ତ କ୍ରୋଧ, ଏ ତ କ୍ରୋଧର କାରଣ, ଜିତିବା ଇଏ ଅଭିମାନ ହେଇଯିବ, ତ କାଳେ ମୁଁ ଆସୁରୀ ଗୁଣ ସମ୍ପନ୍ନ ହେଇଯାଉଛି। ତ ଭଗବାନ କହୁଛନ୍ତି, ନାଇଁ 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 ଅର୍ଜୁନ, ତୁମେ ଦୈବିକ ଗୁଣଯୁକ୍ତ ଅଟ, ଧାର୍ମିକ ଗୁଣଯୁକ୍ତ ଅଟ। ଅର୍ଜୁନ, ତୁମେ ଧାର୍ମିକ ଗୁଣଯୁକ୍ତ ଅଟ। ଦେଖନ୍ତୁ, ପରାଶର ମୁନି ବ୍ୟାସଦେବଙ୍କର ପିତା, ଆମର ଯେଉଁ ବେଦର ଅଙ୍ଗ ଅଛି ଜ୍ୟୋତିଷଶାସ୍ତ୍ର, ସେଥିରେ ସେ ପ୍ରମୁଖ ଅଟନ୍ତି। ଏବଂ ତାଙ୍କର ଯେଉଁ ପରାଶର ମୁନିଙ୍କର ଯେଉଁ ପରାଶର ସଂହିତା ରହିଛି, ସେଥିରେ ସେ ବର୍ଣ୍ଣନା କରିଛନ୍ତି ଯେ ମଣିଷ ଉପରେ ତିନୋଟି ବିଷୟର ପ୍ରଭାବ ପଡ଼ିଥାଏ। ତିନୋଟି ବିଷୟର ପ୍ରଭାବ ପଡ଼ିଥାଏ। ଗୋଟିଏ ହେଲା ଜନ୍ମ। ଜନ୍ମ ସମୟ, ୟାକୁ ତ ଆଉ କେହି ପରିବର୍ତ୍ତନ କରିପାରିବନି। ଆମର ଗୁଣ କର୍ମ ଅନୁସାରେ ଆମର ସ୍ଥାନ ସମୟ ସବୁ ନିରୂପଣ ରହିଯାଇଥାଏ। ଏବଂ ଗ୍ରହ ପ୍ରଭାବ ଏବଂ ଆମର ଗୁଣ କର୍ମ ଅନୁସାରେ ହିଁ ଗ୍ରହର ପ୍ରଭାବିତ ହେଇଥାଏ। କିନ୍ତୁ ସଙ୍ଗତି ଇଏ ଆମ ଜୀବନରେ ଆମେ ପରିବର୍ତ୍ତନ କରିପାରିବା। ଜନ୍ମ ଗ୍ରହ ପ୍ରଭାବକୁ ପରିବର୍ତ୍ତନ କରିପାରିବା ନାହିଁ, କିନ୍ତୁ ସଙ୍ଗତିକୁ ଆମେ ପରିବର୍ତ୍ତନ କରିପାରିବା ଏବଂ ସଙ୍ଗତିର ଦ୍ୱାରା ଆମେ ଜନ୍ମ ଗ୍ରହ ପ୍ରଭାବକୁ ମଧ୍ୟ କ୍ଷୀଣ କରିପାରିବା। ତେଣୁ ସଙ୍ଗତି ମନୁଷ୍ୟର କରିଥାଏ। ଉଦାହରଣ ସ୍ୱରୂପ ସ୍ୱାତି ନକ୍ଷତ୍ର, ଆମର 27ଟି ନକ୍ଷତ୍ର ରହିଛି, ସେଥିରେ ସ୍ୱାତି ନକ୍ଷତ୍ର 12ଟି ଗ୍ରହ, 27ଟି ନକ୍ଷତ୍ର। ସ୍ୱାତି ନକ୍ଷତ୍ରଯୁକ୍ତ ସନ୍ଧ୍ୟା ସମୟରେ ବର୍ଷା ହେଉଥିବା ସମୟରେ ବୃଷ୍ଟି ଜଳ କୌଣସି ସ୍ଥାନକୁ ସ୍ପର୍ଶ ନ କରି ଯଦି ଶାମୁକାର ଗର୍ଭରେ ପ୍ରବେଶ କରେ, ତେବେ ସେ ମୁକ୍ତା ହୋଇଯାଏ। ତ ଇଏ ହେଉଛି ସଙ୍ଗତିର ପ୍ରଭାବ। ଏଠି ଆମେ ଦେଖୁଥିବା ଜଣେ ବ୍ୟକ୍ତି ମଝିରେ ଛିଡ଼ା ହେଇଛନ୍ତି, ଆନନ୍ଦରେ ଛିଡ଼ା ହେଇଛନ୍ତି, ତାଙ୍କର ଦୁଇ ଜଣ ଦୁସଙ୍ଗ, ଜଣେ ସ୍ମୋକିଂ କରୁଛି, ଜଣେ ଡ୍ରିଙ୍କିଂ କରୁଛି। ଏ ବ୍ୟକ୍ତି କିଛି କରୁନାହାନ୍ତି, କିନ୍ତୁ ଯଦି ବିଜ୍ଞାନ କ୍ଷେତ୍ରକୁ ଯିବା ତେବେ ଆମେ ଏହାକୁ ପ୍ରାପ୍ତ କରିପାରିବା ଯେ ସ୍ମୋକିଂ କରିବା ଅପେକ୍ଷା ସେ ସ୍ଥାନରେ ଯିଏ ଉପସ୍ଥିତ ଥାଆନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅଧିକ ଖରାପ ହୁଏ। ଇଏ ହେଉଛି ସଙ୍ଗତିର ପ୍ରଭାବ। ଆମେ କାହା ସହିତ ସଙ୍ଗତି କରୁଛେ? ଏଠି ଦେଖନ୍ତୁ, ଗୋଟେ ମଣିମାଳା ଅଛି। ଆପଣ କହିପାରିବେନି ଏ ମଣିମାଳା ଭିତରେ ଗୋଟିଏ କାଚମାଳା ରହିଛି, କିନ୍ତୁ ଯଦି କାଚମାଳା ଟିକେ ଅଲଗା କରି ଦିଆଯିବ, ତେବେ ତାକୁ ସମସ୍ତେ କାଚମାଳା ହିଁ, କାଚ ହିଁ କହିବେ, ଗ୍ଲାସ୍। କିନ୍ତୁ ଯେତେବେଳେ ସେ ମଣି ସହିତ ରହିଛି, ସମସ୍ତେ ମଣି ହିଁ କହନ୍ତି, ମଣିମାଳା। ତେଣୁ ସଙ୍ଗତି ମଣିଷକୁ ଉଚ୍ଚ ବି କରିପାରେ, ନୀଚ ବି କରିପାରେ। ଏ ସଂସାରରେ ଯେତେ କ୍ଷରଜୀବ ରହିଛନ୍ତି, ସେମାନେ ଦୁଇ ପ୍ରକାର। ଗୋଟେ ହେଲା ଦିବ୍ୟ ଗୁଣ ସମ୍ପନ୍ନ, ଆଉ ଗୋଟିଏ ହେଲା ଆସୁରୀ ଗୁଣ ସମ୍ପନ୍ନ। କିଛି ହେଲା ଦିବ୍ୟ ଗୁଣ ସମ୍ପନ୍ନ। ପ୍ରବୃତ୍ତିଞ୍ଚ ନିବୃତ୍ତିଞ୍ଚ ଜନାନ ବିଦୁରାସୁରାଃ ନ ଶୌଚଂ ନାପି ଚାଚାର ନ ସତ୍ୟଂ ତେଷୁ ବିଦ୍ୟତେ। ଯେଉଁମାନେ ଆସୁରୀ ଗୁଣ ସମ୍ପନ୍ନ, ସେମାନଙ୍କ ପାଖରେ ଶୁଦ୍ଧତା ନଥାଏ, ଉତ୍ତମ ଆଚରଣ ନଥାଏ ଏବଂ ସତ୍ୟବାଦିତା ମଧ୍ୟ ନଥାଏ। ବାହ୍ୟ ଶୁଦ୍ଧତା, ଆନ୍ତରିକ ଶୁଦ୍ଧତା, କୌଣସି ଶୁଦ୍ଧତା ବି ନଥାଏ। କେତେ ଜଣ ଦେଖୁଥିବେ ମୁଖ ଦୁର୍ଗନ୍ଧ ରହୁଥିବ, ଶରୀର ବି ଦୁର୍ଗନ୍ଧ ରହୁଥିବ, ଆଚରଣ ମାନେ ଅଲଗା ପ୍ରକାର, ଏବଂ ସତ୍ୟ କହିବା ତ ଏ ଦୂରର କଥା। ତ ଏମାନେ ହେଉଛନ୍ତି ଆସୁରୀ ଗୁଣ ସମ୍ପନ୍ନ। ଯେତେବେଳେ ଦୁର୍ଯ୍ୟୋଧନ ଜନ୍ମ, ବିଦୁର କହିଲେ, ହେ ଧୃତରାଷ୍ଟ୍ର, ହେ ଜ୍ୟେଷ୍ଠ ଭ୍ରାତା, ଏହି ଶିଶୁକୁ ଆପଣ ତ୍ୟାଗ କରିଦିଅନ୍ତୁ, ଏ ଶିଶୁକୁ ଆପଣ ତ୍ୟାଗ କରିଦିଅନ୍ତୁ। ତାର କାରଣ ହେଲା, ଏ ଶିଶୁର ଯେଉଁ ଲକ୍ଷଣ ଅଛି, ଏ ଲକ୍ଷଣ ମାନେ ଦେଶ, ପରିବାର, ଗ୍ରାମ ପ୍ରତି ବିପଦ ଅଟେ। ଏବଂ ଶାସ୍ତ୍ର ବିଦିତ ଅଛି, ଗୋଟିଏ ଗ୍ରାମକୁ ତ୍ୟାଗ କରିବା ଉଚିତ, ତେବେ ତାକୁ ତ୍ୟାଗ କରିଦେବା ଉଚିତ। ଏବଂ ଗୋଟିଏ ଗ୍ରାମ ପାଇଁ ଯଦି ଗୋଟିଏ ବସ୍ତିକୁ ତ୍ୟାଗ କରିବା ଉଚିତ, ତାକୁ ତ୍ୟାଗ କରିଦେବା ଦରକାର। ଏବଂ ବସ୍ତି ପାଇଁ ଯଦି ଗୋଟିଏ ପରିବାରକୁ ତ୍ୟାଗ କରିବା ଉଚିତ, ତାକୁ ତ୍ୟାଗ କରିବା ଉଚିତ। ଏବଂ ଗୋଟିଏ ପରିବାର ପାଇଁ ଯଦି ଗୋଟିଏ ବ୍ୟକ୍ତିକୁ ତ୍ୟାଗ କରିବା ଅଛି, ତେବେ ତାକୁ ତ୍ୟାଗ କରିବା ଉଚିତ ଅଟେ। ଏବଂ ଦୁର୍ଯ୍ୟୋଧନର ଲକ୍ଷଣ ହିଁ ସେଇଆ ଥିଲା, ଆସୁରୀ ଗୁଣ ସମ୍ପନ୍ନ। ତୁଳସୀ ଦୁଇ ପତ୍ରରୁ ବାସେ ଏବଂ ବିଛୁଆତି ଦୁଇ ପତ୍ରରୁ ହିଁ କୁଣ୍ଡାଇ ହୋଇଥାଏ। ଜନ୍ମ ସମୟରୁ ଲକ୍ଷଣ ରହିବା ଆବଶ୍ୟକ ଏବଂ ସେଇ ଲକ୍ଷଣ ଆଗକୁ ସଙ୍ଗତି ଅନୁସାରେ ପରିବର୍ତ୍ତନ ହେବ। ସେଥିପାଇଁ ଭଗବାନ କହନ୍ତି ନା, ଯେଉଁମାନେ ଧାର୍ମିକ ସେମାନଙ୍କୁ ମୁଁ ଉତ୍ତମ ପରିବାରରେ ଜନ୍ମ ଦେଇଥାଏ, ତଦ୍ୱାରା ସେମାନଙ୍କର ସଙ୍ଗତି ହିଁ ତାର ଜନ୍ମ ପ୍ରଭାବ ବା ପୂର୍ବର ପାପର ପ୍ରଭାବକୁ ନଷ୍ଟ କରିଦେଇଥିବ। ପ୍ରହ୍ଲାଦ ଯେଉଁ ପରିବେଶରେ ସେ ଜନ୍ମ ହେଲେ, ଉତ୍ତମ ମାତାର ମାନେ ଧର୍ମଯୁକ୍ତ ଆଧ୍ୟାତ୍ମିକ ଗୁଣଯୁକ୍ତ ମାତାଙ୍କ ଗର୍ଭ ଏବଂ ସ୍ୱୟଂ ଆଧ୍ୟାତ୍ମିକ ସମ୍ପନ୍ନ ଗୁରୁଙ୍କୁ ପ୍ରାପ୍ତ କରିଗଲେ। ତେଣୁ ନିଜେ ସ୍ୱୟଂ ଭଗବାନ କହୁଛନ୍ତି, ମୁଁ ଯଦି କେତେବେଳେ ଦୈତ୍ୟ ହେବି ନା, ପ୍ରହ୍ଲାଦ ପରି ଦୈତ୍ୟ ହେବି। ତ ଦୈତ୍ୟ କୂଳରେ ଜନ୍ମ ଯଦି ନେବେ, ତେବେ ପ୍ରହ୍ଲାଦ ପରି ହେବା ଦରକାର।
ତେଣୁ ବାସ୍ତବରେ ପରିବେଶ ଆମେ ସଦାବେଳେ ଶୁଦ୍ଧ ରଖିବା ଆବଶ୍ୟକ। ଏବଂ ଆମେ ବି ଦେଖିପାରୁଥିବା, ଯଦି ଆମେ ଆଜି ଭଗବତ ଗୀତା ପଢ଼ିବାକୁ ଯଦି ଆମ ପାଖରେ ଯଦି କିଛି ଆଗ୍ରହ ରହିଛି, ନିଶ୍ଚିତ ରୂପେ କୌଣସି ନା କୌଣସି ମତେ ଆମ ପରିବାରର ପ୍ରେରଣା ରହିଛି, କୌଣସି ନା କୌଣସି ମତେ ଆମେ କିଛି ସଙ୍ଗତିର ପ୍ରେରଣା ପ୍ରାପ୍ତ କରିଛେ। ତେଣୁ ସଙ୍ଗତି ଇଏ ସଦାବେଳେ ଉତ୍ତମ ରଖିବା ଆବଶ୍ୟକ ଅଟେ। ଅସତ୍ୟମ ଅପ୍ରତିଷ୍ଠମ ତେ ଜଗଦାହ ରନୀଶ୍ୱରମ ଅପରସ୍ପର ସମ୍ଭୂତମ କିମନ୍ୟତ୍ କାମ ହେତୁକମ। ଏ ଯେଉଁ ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତି, ଏମାନେ କ'ଣ କହିଥାନ୍ତି ନା, ଏ ସଂସାରଟା ମିଥ୍ୟା, ଏମିତି ଏମିତି ତାକୁ କ'ଣ ଦୁଇଟା ବାଜିଗଲା, ଗୋଟେ ପୃଥିବୀ ହେଇଗଲା, ଗୋଟେ ସୂର୍ଯ୍ୟ ହେଇଗଲା, ଗୋଟେ ଚନ୍ଦ୍ର ହେଇଗଲା, ଏମିତି ସବୁ ହେଇଗଲା। ଆଉ ଆକୁ କିଏ ତିଆରି କରୁଛି? ଭଗବାନ ତିଆରି କରୁଛନ୍ତି। ଭଗବାନ କ'ଣ ମିସ୍ତ୍ରୀ? ହଁ ନା ଭଗବାନ କ'ଣ ଇଞ୍ଜିନିୟରିଂ? ନାଇଁ, ଭଗବାନ ବୋଲି କିଛି ନାହାନ୍ତି। ଏ ଦୁନିଆରେ ଭଗବାନ ବୋଲି କିଛି ନାହିଁ। ଇଏ ହେଉଛି ପ୍ରକୃତିର ଖେଳ, ଏମିତି ଏମିତି ହେଇଗଲା। ତେଣୁ ସେମାନେ କ'ଣ କରନ୍ତି, କେବଳ ପ୍ରକୃତିର ବିଷୟରେ ହିଁ ସ୍ଥିର ହେଇଯାଆନ୍ତି। ଏବଂ ଯେହେତୁ ସେମାନେ ଭଗବାନ ବୋଲି କିଛି ମାନନ୍ତି ନାହିଁ, ତେଣୁ ସେମାନେ କାହାକୁ ବି ଭୟ କରନ୍ତି ନାହିଁ। ଦେଖନ୍ତୁ, ଆମେ ଯେତେବେଳେ ପର୍ଯ୍ୟନ୍ତ ଅନ୍ୟର ସନ୍ତୁଷ୍ଟ ନିମନ୍ତେ ବା ଅନ୍ୟକୁ କଥାର ବିଚାର ଅନୁସାରେ ଯଦି ଆମେ କାମ କରିବା, ତେବେ ଆମକୁ କଷ୍ଟ ହେବ, କିନ୍ତୁ ସେଥିରେ ଆମର ଜୀବନ ସୁଧୁରିଯିବ। ପିତା ଆମ କ'ଣ କରନ୍ତି, ସକାଳୁ ଉଠି ପାଠ ପଢ଼ିବା ପାଇଁ କହନ୍ତି, ଶିକ୍ଷକ ହୋମୱାର୍କ ଦିଅନ୍ତି, ଏପଟେ ନ ପଢ଼ିଲେ ଟିଭି ଦେଖିବା ବି ବନ୍ଦ। ଏସବୁ ଜିନିଷକୁ ଆମକୁ ଯେ କରାଯାଇଥାଏ, ବାସ୍ତବରେ ସେଇ କାମ ଆମେ କରିଥିବା ଯୋଗୁଁ ଆମର ଜୀବନଟା ସଂଯମିତ ହେଲା। କିନ୍ତୁ ଜଣେ ଯଦି କାହାକୁ ମାନିବ ନାହିଁ, ଈଶ୍ୱର ବୋଲି କିଛି ନାହାନ୍ତି ଏବଂ ପ୍ରକୃତରେ ଯୌନ ପ୍ରକ୍ରିୟା ଭଗବାନ ପ୍ରଦାନ କରିଛନ୍ତି ସଂସାରର ପ୍ରକୃତିର ନିୟମକୁ ପୂରଣ କରିବା ପାଇଁ, କିନ୍ତୁ ସେଥିରେ ଯଦି ଅନୈକତା ମାନେ ଅନୈକତା ରହିବ, ସେୟା କ'ଣ ହେବ ନା ମଣିଷର ଜୀବନକୁ ନଷ୍ଟ କରିଦେବ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏବଂ ତା'ର ଗୁଣର ମଧ୍ୟ ନଷ୍ଟ କରିଦେବ, ତାହାର ବୁଦ୍ଧି ଜ୍ଞାନ ନଷ୍ଟ ହେଇଯିବ। ଏବଂ ଏହି ପ୍ରକାର ବ୍ୟକ୍ତି ସଦାବେଳେ ପାପ କର୍ମରେ ଲିପ୍ତ ରହିବେ, କାହିଁକିନା ସେମାନେ କାହାକୁ ଭୟ କରନ୍ତି ନାହିଁ। ସେମାନେ ଉତ୍ତମ ଗୁଣର ସମ୍ପର୍କରେ ଆସିପାରନ୍ତି ନାହିଁ ଏବଂ ଉତ୍ତମ କ'ଣ ଜାଣିବା ପାଇଁ ତାଙ୍କର ଚେଷ୍ଟା ହିଁ ରହିପାରିନଥାଏ। ତ ଭଗବାନ କହୁଛନ୍ତି, ହଁ, ସେମାନେ ଏହି ପ୍ରକାର ପାପ କର୍ମରେ ଏଥିପାଇଁ ଲିପ୍ତ ରହନ୍ତି ଯେ ସେମାନଙ୍କର ଭୁଲ ସିଦ୍ଧାନ୍ତକୁ ସେମାନେ ଦୃଢ଼ ଭାବରେ ସତ୍ୟ ବୋଲି ଧରିଥାନ୍ତି। ଅଜ୍ଞାନବଶତଃ ସେମାନେ ଭୁଲ ସିଦ୍ଧାନ୍ତକୁ ସେମାନେ ଦୃଢ଼ ଭାବରେ ସତ୍ୟ ବୋଲି ଧରିଥାନ୍ତି ଏବଂ ତାର ପରିଣତି କ'ଣ ହୁଏ ନା ସେମାନେ ଆଗାମୀ ଭବିଷ୍ୟତରେ ଏ ସଂସାରରେ ଏକ ବିଧ୍ୱଂସକାରୀ ଶତ୍ରୁ ରୂପରେ ଛିଡ଼ା ହୋଇଥାନ୍ତି, ବିଧ୍ୱଂସକାରୀ ଶତ୍ରୁ ରୂପରେ ଛିଡ଼ା ହୋଇଥାନ୍ତି। ଏବଂ ଏହି ପ୍ରକାର ପାପର ପ୍ରେରଣା ସେମାନେ କେଉଁଠୁ ପ୍ରାପ୍ତ କରିଥାନ୍ତି ନା କାମମାଶ୍ରିତ୍ୟ ଦୁଷ୍ପୁରମ ଦମ୍ଭମାନ ମଦାନ୍ୱିତା ମୋହାତ୍ ଗୃହୀତ୍ୱା ସଦ୍ଗ୍ରାହାନ୍ ପ୍ରବର୍ତ୍ତନ୍ତେ ସୃଜୀବତା।
ସେମାନଙ୍କର ଯେଉଁ ତ୍ରୁଟିପୂର୍ଣ୍ଣ କାର୍ଯ୍ୟର ଦୃଢ଼ ସଂକଳ୍ପ, ଯେଉଁ କାର୍ଯ୍ୟ କରିବା ଉଚିତ ନୁହେଁ ସେଇ କାର୍ଯ୍ୟରେ ସେମାନେ ସଂକଳ୍ପିତ ହେଇଥାନ୍ତି ଯେ ଜୀବନକୁ ଏନ୍ଜୟ କରିବା। ବାସ୍ତବରେ ଏନ୍ଜୟ କରିବା ଜୀବନ ନୁହେଁ, ଜୀବନରେ ସ୍ଥିର ରହିବା। କିନ୍ତୁ ସେମାନେ କ'ଣ କରିଥାନ୍ତି ନା ତ୍ରୁଟିପୂର୍ଣ୍ଣ ଭାବରେ ଜୀବନରେ ସେମାନେ ଏହି ପ୍ରକାରକୁ ଗ୍ରହଣ କରିଥାନ୍ତି ଏବଂ ଏହି ପ୍ରକାର ତ୍ରୁଟିପୂର୍ଣ୍ଣ ସଂକଳ୍ପ ସେମାନଙ୍କର ଜାତ ହୋଇଥାଏ କେଉଁଠାରୁ ନା ସଦା ଅସନ୍ତୁଷ୍ଟ, କେବେ ବି ସନ୍ତୋଷ ନ ହେବା ପରି କାମନା, ଯେଉଁ କାମନା ତାଙ୍କର କେବେ ବି ସନ୍ତୋଷ ହୁଏ ନାହିଁ, ସେଇ ପ୍ରକାର ସଦା ଅସନ୍ତୋଷ କାମନା ତାଙ୍କ ଭିତରେ ଜାଗ୍ରତ ହୋଇଥାଏ। ଜୀବନରେ ଏଣ୍ଟରଟେନମେଣ୍ଟ କରିବେ, କ'ଣ ଏଣ୍ଟରଟେନମେଣ୍ଟ କରିବେ ତାର କିଛି ହିସାବ ଅଛି? କେତେ ଦିନ କରିବେ, କେତେ ସମୟ କରିବେ, କ'ଣ କରିବେ? କିନ୍ତୁ ଯାହାକୁ ଆପଣ ଏଣ୍ଟରଟେନମେଣ୍ଟ ଭାବୁଛନ୍ତି ତାହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ କି? ତାହା ଆପଣଙ୍କର ମସ୍ତିଷ୍କ ପାଇଁ ଠିକ୍ କି? ତାହା ଆପଣଙ୍କର ପରିବାର ପାଇଁ ଠିକ୍ କି? ତାହା ଆପଣଙ୍କର ସମାଜ ପାଇଁ ଠିକ୍ କି? ତାହା ଆପଣଙ୍କର ଦେଶ ପାଇଁ ଠିକ୍ କି? ଆପଣଙ୍କର ଚିନ୍ତା ଅଛି ନାହିଁ? କିନ୍ତୁ ତାକୁ ଏମାନେ ଏଣ୍ଟରଟେନ୍ ବୋଲି ଭାବନ୍ତି। ବିଭିନ୍ନ ପ୍ରକାର ମିଡ଼ିଆ ରହିଛି, ସେ ମିଡ଼ିଆରେ ମଧ୍ୟ ଏହାକୁ ଉତ୍ସାହ ଦିଆଯାଉଛି। ଆପଣମାନେ ଦେଖୁଥିବେ ଟିଭି ସିରିଏଲ୍ ହେଉ, ସିନେମାରେ ହେଉ, ଯାହାକୁ ହିରୋ ବୋଲି ପ୍ରଦର୍ଶନ କରାଯାଉଛି ସେ କ'ଣ କରୁଥିବ ନା ତାଙ୍କର ଶିକ୍ଷକକୁ ଅପମାନ କରୁଥିବ, ସହପାଠୀମାନଙ୍କୁ ଅପମାନ କରୁଥିବ। ଇଏ ହିରୋ। ତ ୟାକୁ ଦେଖୁଛନ୍ତି ସେମାନେ କ'ଣ ଭାବୁଛନ୍ତି ନା ବାସ୍ତବରେ ମୋତେ ଯଦି ହିରୋ ହେବାର ଅଛି ଏ ପ୍ରକାର କରିବାର ଅଛି, ବା ଏ ପ୍ରକାର କରିବାଟା ଇଏ କୌଣସି ଭୁଲ ନୁହେଁ। ତ ତାର ପରିଣତି କ'ଣ ହୁଏ ନା ତାର ପରବର୍ତ୍ତୀ ପରିଣତି ଏଇଆ ହୁଏ ଯେ ଭୁଲ ବିଷୟଟାକୁ ସେମାନେ ଠିକ୍ ବୋଲି ଗ୍ରହଣ କରି ସେମାନେ ଦୃଢ଼ ସଂକଳ୍ପିତ ହେଇଯାଆନ୍ତି ଏବଂ ଏହି ଦୃଢ଼ ସଂକଳ୍ପିତରେ ସେମାନେ କେବେ ହେଲେ ସନ୍ତୁଷ୍ଟ ନ ହେବା କାମନା ଭିତରେ ଭରିଯାଆନ୍ତି ଏବଂ ସେମାନଙ୍କର ପ୍ରବୃତ୍ତି କ'ଣ ହେଇଥାଏ ନା କ୍ଷଣଭଙ୍ଗୁର, ଯାହାକି ଅଳ୍ପ ସମୟ ଭିତରେ ନଷ୍ଟ ହେଇଯାଏ। ଯେଉଁ ବିଷୟ ଅଳ୍ପ ସମୟରେ ନଷ୍ଟ ହେଇଯାଏ ସେଇ ବିଷୟ ପ୍ରତି ସେମାନଙ୍କର ଆଗ୍ରହ ବଢ଼ିଯାଇଥାଏ ଏବଂ ସେମାନଙ୍କର ଆଚରଣ ଅପବିତ୍ର ଥାଏ। ନା ବାହ୍ୟ ଆଚରଣ ଶୁଦ୍ଧତା ଥାଏ, ନା ଅନ୍ତଃ ଆଚରଣ ଶୁଦ୍ଧତା ଥାଏ। ଏବଂ ସେମାନଙ୍କର ଗୋଟିଏ ମନୋଭାବ ରହିଥାଏ, ବାସ୍ ଜୀବନରେ କେବଳ ଖାଇବା ପିଇବା ଏବଂ ମୌଜ କରିବା ଏବଂ କେବଳ ଇନ୍ଦ୍ରିୟର ତୃପ୍ତି କରିବା। ଏବଂ ସେମାନେ ଗୋଟିଏ ବ୍ୟବସାୟରେ ସଦାବେଳେ ରତ ରହିଥାନ୍ତି, ଯେକୌଣସି ପ୍ରକାର ହେଉ କେବଳ ଧନ ସଂଗ୍ରହ କରିବା ଏବଂ ବିଭିନ୍ନ ଯୋଜନା ଦ୍ୱାରା ଅଧିକରୁ ଅଧିକ ସେମାନେ ଧନ ସଂଗ୍ରହ କରିଥାନ୍ତି। ଏବଂ ସେମାନଙ୍କର ଏହି ପ୍ରକାର ନୀତିରେ ଗତି କ'ଣ ହେଇଥାଏ ନା ନର୍କ ହେଇଥାଏ, ନର୍କ ପ୍ରାପ୍ତି କରିଥାନ୍ତି। ତ ଅର୍ଜୁନ କହୁଛନ୍ତି, ପ୍ରଭୁ ଏହି ପ୍ରକାର ବ୍ୟକ୍ତି ତ ଯଜ୍ଞାନୁଷ୍ଠାନ ମଧ୍ୟ କରନ୍ତି, ମୁଁ ଦେଖିଛି। ତ ଭଗବାନ କହୁଛନ୍ତି, ହଁ ହଁ, ଆତ୍ମସମ୍ଭାବିତା ସ୍ତବ୍ଧା ଧନମାନ ମଦାନ୍ୱିତା ୟଜନ୍ତେ ନାମ ଯଜ୍ଞସ୍ତେ ଦମ୍ଭେନ ବିଧିପୂର୍ବକମ, ଦମ୍ଭେନ ଅବିଧିପୂର୍ବକମ। ସେମାନେ ଦମ୍ଭ ଭାବରେ, ମାନେ ଯାହା ନାହିଁ ତାକୁ ପ୍ରଦର୍ଶନ କରିବା ପାଇଁ, ଧାର୍ମିକ ଗୁଣ ନାହିଁ, ଈଶ୍ୱରଙ୍କ ପ୍ରତି ଭାବନା ନାହିଁ, ଯଜ୍ଞ କରିବାର ଜ୍ଞାନ ନାହିଁ, କିନ୍ତୁ ବାହାରକୁ ଦେଖିବାର ଅଛି ଯଜ୍ଞ ଉପରେ ବହୁତ କଥା କହୁଥିବେ, ଈଶ୍ୱରଙ୍କ ବିଷୟରେ ବହୁତ କଥା କହୁଥିବେ।
ତ ଏମାନଙ୍କର କର୍ମ କେବଳ ଉଦ୍ଧତ, ଏବଂ ଏମାନେ ଯେଉଁ ଯଜ୍ଞବିଧି କରିଥାନ୍ତି ଏମାନେ ଶାସ୍ତ୍ରବିଧି ଅନୁସାରେ କରିନଥାନ୍ତି, ବେଦର ବିଧି ଅନୁସାରେ କରିନଥାନ୍ତି। ଏମାନେ ବେଦ ଶାସ୍ତ୍ରକୁ ନ ମାନି କିଛି ଦେଖିବା, କିଛି ଅନ୍ୟର ଦେଖି କେବଳ ଦେଖେଇବା ପାଇଁ ଏମାନେ କେବଳ କର୍ମ କରିଥାନ୍ତି, କିନ୍ତୁ ନା ଶାସ୍ତ୍ର ଜାଣିଥାନ୍ତି ନା ଶାସ୍ତ୍ର ବିଧି କର୍ମ କରିଥାନ୍ତି। ତ ଇଏ ହେଉଛି ଆସୁରିକ ଗୁଣ। ସମସ୍ତ କାର୍ଯ୍ୟର ଦୁଇଟି ଦିଗ ସଦାବେଳେ ରହିଥାଏ। ଆମେ ଚାହିଁଲେ ବହୁତ ଉପରକୁ ଯାଇପାରିବା ଏବଂ ଆମେ ଚାହିଁଲେ ବହୁତ ତଳକୁ ବି ଯାଇପାରିବା। କିନ୍ତୁ ତଳକୁ ଯିବା ବା ଉପରକୁ ଯିବା ଏ ନିର୍ଣ୍ଣୟ ଆମକୁ ନେବାକୁ ହେବ। କେଉଁ ଦିଗରେ ଆମେ ଯିବାକୁ ହେବ ଏ ନିର୍ଣ୍ଣୟ ଆମକୁ ନେବାକୁ ହେବ। ଏବଂ ଯଦି ଆମେ ଭୁଲ ନିର୍ଣ୍ଣୟ ନେଲେ ତାର ପରିଣତି କ'ଣ ହେବ ନା ବାରମ୍ବାର ଆସୁରିକ ଯୋନିରେ ଜନ୍ମଗ୍ରହଣ କରିବା ଏବଂ ଧୀରେ ଧୀରେ ନିକୃଷ୍ଟତମ ଯୋନିକୁ ଚାଲିଯିବା। 84 ଲକ୍ଷ ଯୋନିରେ ସର୍ବଶ୍ରେଷ୍ଠ ଯୋନି ଯେଉଁ ମନୁଷ୍ୟ ଯୋନିରେ ଆମେ ଜନ୍ମ ହେଇଛେ, ଧୀରେ ଧୀରେ ନିକୃଷ୍ଟତମ ଯୋନିକି ଚାଲିଯିବା। ତେଣୁ ଏ ପ୍ରକାର ଆସୁରୀ ଗୁଣକୁ ଦୂର କରିବା, ଆସୁରୀ ଗୁଣକୁ ନଷ୍ଟ କରିବାର, ଦୂର କରିବାର ପ୍ରବୃତ୍ତି ଆମ ପାଖରେ ଜାଗ୍ରତ କରିବା ପାଇଁ ଭଗବାନ ଏହି ଅଧ୍ୟାୟକୁ ପ୍ରଦାନ କରିଛନ୍ତି। ଆସୁରୀ ଗୁଣକୁ ମଧ୍ୟ ଦୂର କରିବା ଆବଶ୍ୟକ। କେବଳ ଯେ ଦୈବୀ ଗୁଣର ବିକଶିତ କରିବା ନୁହେଁ, ଆସୁରୀ ଗୁଣକୁ ମଧ୍ୟ ଆମେ ଜାଗ୍ରତ ରହିବା ଦରକାର, ତାକୁ ଭିତରେ ନ ଆସିବା ଦରକାର। ଏବଂ ଆସୁରୀ ଗୁଣ ତ୍ୟାଗ କରିବାର ଉପାୟ କ'ଣ? ତ୍ରିବିଧଂ ନରକସ୍ୟେଦଂ ଦ୍ୱାରଂ ନାଶନମାତ୍ମନଃ କାମଃ କ୍ରୋଧ ତଥା ଲୋଭ ତସ୍ମାତ୍ ଏତତ୍ରୟଂ ତ୍ୟଜେତ୍। କାମ କ୍ରୋଧ ତଥା ଲୋଭ, କାମ କ୍ରୋଧ ଲୋଭ, ଇଏ କ'ଣ? ତ୍ରିବିଧଂ ନରକସ୍ୟେଦଂ, ଏ ତିନୋଟି ହେଉଛି ନରକସ୍ୟେଦଂ, ନରକର ଦ୍ୱାର। ନରକସ୍ୟ ଇଦଂ ଦ୍ୱାରଂ, ଇଏ ହେଉଛି ନରକର ଦ୍ୱାର। ନାଶନ ମାତ୍ମନଃ, ସେ ନିଜ ମଣିଷକୁ, ଆତ୍ମନ ଆମକୁ ନଷ୍ଟ କରିଦେଇଥାଏ। ନାଶନମ ଆତ୍ମନ, ସେ ଆମକୁ ନଷ୍ଟ କରିଦେଇଥାଏ। ତସ୍ମାତ୍ ଏତତ୍ରୟଂ ତ୍ୟଜେ, ତେଣୁ ଏଇ ତିନୋଟିକୁ ତ୍ୟାଗ କରିବା ଉଚିତ ଅଟେ। କ୍ରୋଧ ଏବଂ ଲୋଭ, ଏ ତିନୋଟିକୁ ତ୍ୟାଗ କରିବା ଉଚିତ ଅଟେ। କାମ ଯଦି ପୂର୍ଣ୍ଣ ହେଇଗଲା ତେବେ ଲୋଭ ଜାତ ହେବ, କାମ ଯଦି ପୂର୍ଣ୍ଣ ନହେଲା କ୍ରୋଧ ଜାତ ହେବ। ସେ ଲୋଭ ହେଉ କିମ୍ବା କ୍ରୋଧ ହେଉ, ଉଭୟ ମଣିଷକୁ ମୋହରେ ବାନ୍ଧିଦେବ ଏବଂ ମୋହ ମଣିଷକୁ ମଦଗର୍ବ କରିଦେଇଥାଏ। ମୋହ ମଣିଷକୁ ମଦଗର୍ବ କରିଦେଇଥାଏ। ଏତୈର୍ବିମୁକ୍ତ କୌନ୍ତେୟ ତମୋ ଦ୍ୱାରେ ସ୍ଥିବି ନରଃ ଆଚରତ୍ୟାତ୍ମନଃ ଶ୍ରେୟ ସ୍ତତୋ ଜାତି ପରାଙ୍ଗତି। ଅର୍ଜୁନ, ଏଇ ତିନୋଟି ଦ୍ୱାରରୁ ଯେଉଁମାନେ ମୁକ୍ତି ହୋଇଯାଆନ୍ତି ସେମାନେ ବାସ୍ତବରେ ଆତ୍ମାର କଲ୍ୟାଣ ପାଇଁ ଉଦ୍ୟମ କରିଥାନ୍ତି। ଏଇ ତିନୋଟି ଦ୍ୱାରରୁ ଯେଉଁମାନେ ମୁକ୍ତି ହେଇଥାନ୍ତି ସେମାନେ ଆତ୍ମା ଜ୍ଞାନକୁ ପ୍ରାପ୍ତ କରିବା ଦିଗରେ ଅଗ୍ରଗତି ହେଇଥାନ୍ତି। କାମ, କ୍ରୋଧ, ଲୋଭ ଇଏ ମଣିଷକୁ ଆତ୍ମଜ୍ଞାନରୁ ଦୂରେଇ ରଖିଥାଏ। ଏବଂ ଆମେ ଜାଣିଲେ ଯେ ମଣିଷ ଯେତେବେଳେ ଆତ୍ମଜ୍ଞାନରୁ ଦୂରେଇ ରହିଥାଏ, ସିଏ ମାୟାର ବନ୍ଧନରେ ପୁରା ବାନ୍ଧି ହେଇ ରହିଥାଏ ଏବଂ ତାର ପରିଣତି ଆମେ ଜାଣିଛେ କ'ଣ ହୁଏ। ତ ଗୋଟେ ବିଷୟ, ଆମେ ଯଦି ଭଗବାନଙ୍କର ଅଂଶ, ତେବେ ଆମେ କହିପାରିବା ଯେ ଭଗବାନ ଦୈବୀ ଗୁଣ ସମ୍ପନ୍ନ, ଆସୁରୀ ଗୁଣ ସମ୍ପନ୍ନ? ହରେ କୃଷ୍ଣ। ଭଗବାନ ଦୈବୀ ଗୁଣ ସମ୍ପନ୍ନ ନା ଆସୁରୀ ଗୁଣ ସମ୍ପନ୍ନ? ନିଜେ ଭଗବାନ ହେଉଛନ୍ତି ଦୈବ, ସେ କେଉଁ ଗୁଣ ସମ୍ପନ୍ନ? ହରେ କୃଷ୍ଣ। କହିପାରିବାନି? ହରେ କୃଷ୍ଣ। ବିଜୟିନୀ ମାତାଜୀ ନା କହୁଛନ୍ତି, ମୋତେ ଆବାଜ ଆସୁନି। ଠିକ ଅଛି, ଠିକ ଅଛି। ହଁ, ତ ଭଗବାନ ହେଉଛନ୍ତି ଦୈବୀ ଗୁଣ ସମ୍ପନ୍ନ, ଯେହେତୁ ସେ ନିଜେ ସ୍ୱୟଂ ଦୈବ। ଯଦି ଆମେ ଭଗବାନଙ୍କର ଅଂଶ, ତେବେ ଆମେ କ'ଣ? ତ ଆମେ ମଧ୍ୟ ଦୈବୀ ଗୁଣ ସମ୍ପନ୍ନ। ଯଦି ଆମେ ଦୈବୀ ଗୁଣ ସମ୍ପନ୍ନ, ତେବେ ଆସୁରୀ ଗୁଣ ଆସିଲା କେଉଁଠୁ? ଆସୁରୀ ଗୁଣ ଉତ୍ପନ୍ନ ହେଲା କାହିଁକି? ଗୋଟେ ଚିତ୍ରଟେ, ଛୋଟିଆ ଚିତ୍ରଟେ ପ୍ରଦାନ କରିଛି, ଆପଣମାନେ ଦେଖିପାରିବେ। ଦୈବୀ ଗୁଣ ସମ୍ପନ୍ନ ମାନେ ସୂର୍ଯ୍ୟ ଅଛନ୍ତି। ଯଦି ସୂର୍ଯ୍ୟଙ୍କ ଆଗରେ ଯଦି ଗୋଟେ ବଡ଼ ଖମ୍ବ ଗୋଟେ ରହିଯିବ, ସେ ଖମ୍ବର ପଛପଟେ ଆପଣ କ'ଣ ଦେଖିବେ? କ'ଣ ଦେଖିବେ? ହରେ କୃଷ୍ଣ। ମନେକର ଗୋଟେ ବୃକ୍ଷ ରହିଗଲା, ସୂର୍ଯ୍ୟ ଆଗରେ ଗୋଟେ ବୃକ୍ଷ ରହିଗଲା, ତ ବୃକ୍ଷର ପଛପଟେ ଆପଣ କ'ଣ ଦେଖିବେ? ଆରପଟ ସାଇଡ଼ରେ କ'ଣ ଦେଖିବେ?
ଅନ୍ଧକାର।
ହଁ, ଅନ୍ଧକାର ନା ନାଇଁ?
ଆଜ୍ଞା।
ଆଲୋକ ରହିଛି, ଆଲୋକ ଆଗରେ ଯଦି ବୃକ୍ଷ ରହିଗଲା, ପଛପଟେ ଆମେ ତାର ଛାଇ ବା ଅନ୍ଧକାର ଦେଖିବା। ଅନ୍ଧକାର ମାନେ କ'ଣ? ଅନ୍ଧକାର ମାନେ କ'ଣ? ସେଠାରେ ଆଲୋକ ନାହିଁ। ଅନ୍ଧକାର ମାନେ ଆଲୋକର ଅନୁପସ୍ଥିତି। ସେମିତି ଆସୁରୀ ଗୁଣ ମାନେ କ'ଣ? ଯେଉଁଠି ଦୈବୀ ଗୁଣର ଉପସ୍ଥିତି ନାହିଁ। ଦୈବୀ ଗୁଣ ଯେଉଁଠାରେ ଅନୁପସ୍ଥିତି ହେଇଯାଏ, ସେଠାରେ ଆସୁରୀ ଗୁଣର ଜାଗ୍ରତ ହେଇଯାଏ। କିନ୍ତୁ ଆମେ ଦୈବୀ ଗୁଣ ସମ୍ପନ୍ନ, କିନ୍ତୁ ଆମେ ନିଜର ଗୁଣକୁ ଭୁଲିଯିବା କାରଣରୁ, ନିଜର ଗୁଣକୁ ତ୍ୟାଗ କରିବା କାରଣରୁ ଆସୁରୀ ଗୁଣ ସେ ଭିତରେ ପ୍ରବେଶ କରିଗଲା। ତେଣୁ ଆମେ ଯଦି ଦୈବୀ ଗୁଣକୁ ପୂର୍ଣ୍ଣ ଭାବରେ ପ୍ରବେଶ କରି ନେବା, ଆସୁରୀ ଗୁଣ ମଧ୍ୟ ଦୂର ହେଇଯିବ। ତ କାମ, କ୍ରୋଧ, ଲୋଭ ଏ ତିନୋଟି ହେଉଛି ନର୍କର ଦ୍ୱାର। ହରେ କୃଷ୍ଣ। ତ ଅର୍ଜୁନ କହୁଛନ୍ତି, ପ୍ରଭୁ, ଏ ନର୍କର ଦ୍ୱାରରୁ ମୁକ୍ତି ପାଇବାର ଉପାୟ କୁହନ୍ତୁ। ନର୍କର ଦ୍ୱାର ଦେଶରେ ଯଦି ରହିଯିବ ମଣିଷ, କେତେବେଳେ ଦ୍ୱାର ଖୋଲିଲା ନର୍କ ଭିତରେ ପଡ଼ିଯିବ। ଏଥିରୁ କେମିତି ଉପାୟ? ତ ଭଗବାନ କହୁଛନ୍ତି, ୟ ଶାସ୍ତ୍ର ବିଧି ମୁସୃଜ୍ୟ ବର୍ତ୍ତତେ କାମକାରତ ନ ସ ସିଦ୍ଧି ମହାପ୍ନୋତି ନ ସୁଖ ନ ପରାଙ୍ଗତି। ଅର୍ଜୁନ, କାମନାର ପ୍ରେରଣାରେ ଯେଉଁମାନେ କର୍ମ କରିଥାନ୍ତି, ଶାସ୍ତ୍ର ନିର୍ଦ୍ଦେଶକୁ ପାଳନ କରନ୍ତି ନାହିଁ, ବେଦକୁ ଅବଜ୍ଞା କରନ୍ତି, ଶାସ୍ତ୍ରକୁ ଅବଜ୍ଞା କରନ୍ତି, ଏସବୁ ସେମାନେ ନିଜର କାମନା ପୂରଣ ପାଇଁ ଲେଖିଛନ୍ତି କହି ତାକୁ ତ୍ୟାଗ କରିଥାନ୍ତି। ତ ତାର ପରିଣତି କ'ଣ ହେଇଥାଏ ନା, ସିଏ କେବେ ବି ସିଦ୍ଧି ପ୍ରାପ୍ତ କରିପାରେ ନାହିଁ, ସୁଖ ପ୍ରାପ୍ତ କରିପାରେ ନାହିଁ, କିମ୍ବା ଆଧ୍ୟାତ୍ମିକ ଚରମ ଲକ୍ଷ୍ୟକୁ କେବେ ବି ପ୍ରାପ୍ତ କରିପାରିବ ନାହିଁ। ଯେଉଁମାନେ କାମନାର ପ୍ରେରଣାରେ ରହି ନିଜର କାମନାକୁ ପୂରଣ କରିବା ପାଇଁ ନିଜକୁ ଦମ୍ଭ ଦର୍ପ ଭିତରେ ରଖି ସେମାନେ ଯଦି ଶାସ୍ତ୍ରର ନିର୍ଦ୍ଦେଶକୁ ଅବଜ୍ଞା କରିଥାନ୍ତି, ବେଦର ନିୟମକୁ ପାଳନ କରିନଥାନ୍ତି, ବେଦକୁ ଅବଜ୍ଞା କରିଥାନ୍ତି, ବେଦର ବର୍ଣ୍ଣିତ ଧର୍ମକୁ ଜ୍ଞାନ ହିଁ କରିନଥାନ୍ତି, ତେବେ ସେମାନେ କୌଣସି ପ୍ରକାରେ ବି କୌଣସି ସିଦ୍ଧି ପ୍ରାପ୍ତ କରିପାରନ୍ତି ନାହିଁ କି ସୁଖ ପ୍ରାପ୍ତି କରିପାରନ୍ତି ନାହିଁ। ମୁକ୍ତି ହେବାର ଉପାୟ ତସ୍ମାତ୍ ଶାସ୍ତ୍ରಂ ପ୍ରମାଣନ୍ତେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତୌ ଜ୍ଞାତ୍ୱା ଶାସ୍ତ୍ର ବିଧାନୋକ୍ତଂ କର୍ମ କର୍ତ୍ତୁର୍ମିହାର୍ହସି। ତ କ'ଣ କରିବା ଉଚିତ ଏବଂ କ'ଣ କରିବା ଉଚିତ ନୁହେଁ ତାହା ନିର୍ଣ୍ଣୟ କରିବା ଇଏ ଆବଶ୍ୟକ ଅଟେ। କ'ଣ କରିବା ଉଚିତ ଏବଂ କ'ଣ କରିବା ଉଚିତ ନୁହେଁ ନିର୍ଣ୍ଣୟ କରି ଶାସ୍ତ୍ରର ନିୟମ ଏବଂ ନିର୍ଦ୍ଦେଶକୁ ବୁଝି ତଦନୁଯାୟୀ କର୍ମ କରିବା ଆବଶ୍ୟକ। ଜଣେ ବ୍ୟକ୍ତି ସେ କହିଲେ, ପ୍ରଭୁ ମୁଁ ତ ଜାଣିନି କ'ଣ କରାଯାଏ, ମୁଁ ପଇସା ଦେଇଥିଲି, ସେ ଯାହା କରିବେ କରିବେ। ଆଉ ମୁଁ କହିଲି, ଆପଣ ତାଙ୍କୁ ପଇସା ଦେଇଦେଲେ, ସେ ଯାହା କରିବେ କରିବେ, ସେ ଯଦି ଭୁଲ କଲେ ସେ ତାର ଫଳଟା ସିଏ ଭୋଗିବେ ନା ଆପଣ ଭୋଗିବେ? ନାଇଁ ପ୍ରଭୁ, ମୁଁ ତ ତାକୁ ପଇସା ଦେଇଦେଲି, ତାର ଫଳ ମୁଁ କାହିଁ ଭୋଗିବି, ସିଏ ଭୋଗିବ ନା। ମୁଁ କହିଲି କେବେ ବି ନୁହେଁ, ଫଳ ଆପଣଙ୍କୁ ହିଁ ଭୋଗିବାକୁ ପଡ଼ିବ। ତେଣୁ ଆପଣ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ସଜ୍ଞାନ କରିବା ଆବଶ୍ୟକ ଅଟେ ପ୍ରଥମେ, ଏବଂ ତାହା ମଧ୍ୟ ଶାସ୍ତ୍ର ବିହିତ ହେବା ଆବଶ୍ୟକ। ଏବଂ ତତ୍ପରେ ଯଦି ଆପଣ କର୍ମ କରିବେ ତେବେ ସେଥିରେ ଆସୁରୀ ଗୁଣ ରହିବ ନାହିଁ ଏବଂ ସେଥିରେ ନର୍କର ବିଷୟ ରହିବ ନାହିଁ। ଇଏ ଥିଲା ଆଜିର ବିଷୟ।